ପିଲାମାନେ, ଏହା ହେଉଛି ତୁମର ସମେଟିଭ୍ ଆସେସମେଣ୍ଟ 1। ପରୀକ୍ଷାର୍ଥୀଙ୍କ ନାମ, ଏଇଠି ତୁମର ସମ୍ପୂର୍ଣ୍ଣ ନାମ ଲେଖିବ। ଏଇଠି ଲେଖିବ ତୁମର ରୋଲ୍ ନମ୍ବର। ଏଇଠି ଲେଖିବ ତୁମର ସମ୍ପୂର୍ଣ୍ଣ ବିଦ୍ୟାଳୟର ନାମ। ଏଇଠି ଲେଖିବ ତାରିଖ। ଠିକ୍ ଅଛି ପିଲାମାନେ, ଏହା ହେଉଛି ଶ୍ରେଣୀ ଷଷ୍ଠ, ବିଷୟ ହେଉଛି ହିନ୍ଦୀ ଏବଂ ସମୟ ହେଉଛି 2 ଘଣ୍ଟା। ଠିକ୍ ଅଛି ପିଲାମାନେ, ଏହା ହେଉଛି ସମ୍ପୂର୍ଣ୍ଣ ଲିଖିତ ପରୀକ୍ଷା, ପୂର୍ଣ୍ଣାଙ୍କ ହେଉଛି 50 ମାର୍କ। ଠିକ୍ ଅଛି, ପ୍ରଥମ ପ୍ରଶ୍ନ କ'ଣ ଅଛି ଦେଖିବା। किसी 5 प्रश्नों के उत्तर एक या दो वाक्यों में दीजिए। प्रथम प्रश्न, मातृभूमि के हित हम क्या करें? ପିଲାମାନେ, ଏହାର ସମ୍ପୂର୍ଣ୍ଣ ଉତ୍ତର ମୁଁ ଦେଇଛି, ତୁମେ ଲେଖିବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, बिल्ली मौसी कहाँ सो रही थी? बिल्ली मौसी कहाँ सो रही थी? ପିଲାମାନେ, ଏହାର ସମ୍ପୂର୍ଣ୍ଣ ଉତ୍ତର ମୁଁ ଦେଇଛି, ତୁମେ ଲେଖିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, रसोई में चूहों ने क्यों तबाही मचाई? ପିଲାମାନେ, ଏହାର ସମ୍ପୂର୍ଣ୍ଣ ଉତ୍ତର ମୁଁ ଦେଇଛି, ତୁମେ ଲେଖିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, हमारे देश के देशवासी कैसे हैं? नेक्स्ट क्वेश्चन, पतीले में क्या रखा था? नेक्स्ट क्वेश्चन, कौन सबसे अच्छा होता है? नेक्स्ट क्वेश्चन, नीचे लिखे अशुद्ध वाक्यों को शुद्ध करके लिखिए। बिल्ली सो रहा है। ପିଲାମାନେ, ଏହାର ସମ୍ପୂର୍ଣ୍ଣ ଉତ୍ତର ମୁଁ ସ୍କ୍ରିନ୍ରେ ଦେଇଛି, ତୁମେ ଲେଖିବ। ଠିକ୍ ଅଛି। यहाँ दही खट्टी है। चूहा दौड़ रही है। छत में बिल्ली सोई है। नेक्स्ट क्वेश्चन, मटके में दूध रखी है। नेक्स्ट क्वेश्चन, एक जैसे शब्द लिखो, जैसे नीचे ऊंचे, नीचे ऊंचे। ଠିକ୍ ଅଛି। ଏଇଠି ଲେଖିବ ମଟକା, ଏଇଠି ଲେଖିବ ମଟକା। ଠିକ୍ ଅଛି, ମୁଁ ସ୍କ୍ରିନ୍ରେ ଦେଇଛି, ତୁମେ ଦେଖିବ। ଠିକ୍ ଅଛି। ଏଇଠି ଅଛି କୁତରୋ ଅଛି, ତୁମେ ଲେଖିବ ଉତରୋ, ଉତରୋ। ଠିକ୍ ଅଛି। ତାପରେ ଏଠି ଅଛି ଯାଅ ଅଛି, ତୁମେ ଲେଖିବ आओ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, प्रश्न के उत्तर एक एक शब्द में दीजिए, एक एक शब्द में दीजिए। ठीक ଅଛି। मटकों को किसने उल्टाया? मटकों को किसने उल्टाया? ତୁମେ ଲେଖିବ चूहे ने, चूहे ने। ମୁଁ ଏହାର ଉତ୍ତର ଦେଇଛି ପିଲାମାନେ, ସ୍କ୍ରିନ୍ରେ ଦେଖିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, कौन बलिदान के लिए सदा तैयार है? ପିଲାମାନେ, ଏହାର ସମ୍ପୂର୍ଣ୍ଣ ଉତ୍ତର ମୁଁ ଦେଇଛି, ତୁମେ ଦେଖିବ, ଲେଖିବ। ଠିକ୍ ଅଛି। घर के पीछे कौन सो रही थी? ଏହାର ଉତ୍ତର ମୁଁ ଦେଇଛି, ତୁମେ ଲେଖିବ। ନେକ୍ସଟ କ୍ୱେଶ୍ଚନ୍, हमारे देश में किसका भंडार है? ପିଲାମାନେ, ଏହାର ଉତ୍ତର ମୁଁ ଦେଇଛି, ତୁମେ ଲେଖିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, घर का हर बच्चा क्या करता है? ପିଲାମାନେ, ଏହାର ଉତ୍ତର ମୁଁ ଦେଇଛି, ତୁମେ ଲେଖିବ। ଠିକ୍ ଅଛି। कविता में हिमालय को क्या कहा गया है? ପିଲାମାନେ, ଏହାର ଉତ୍ତର ମୁଁ ଦେଇଛି, ତୁମେ ଲେଖିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, पतीने में क्या रखा था? ଏହାର ଉତ୍ତର ମୁଁ ଦେଇଛି, ତୁମେ ଲେଖିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, नीचे लिखे शब्दों के विपरीतार्थ शब्द लिखिए। ଠିକ୍ ଅଛି, ବିପରୀତ ଶବ୍ଦ ଲେଖିବ ପିଲାମାନେ। ଠିକ୍ ଅଛି, ବିପରୀତ ଶବ୍ଦ ଲେଖିବ। ଏଇଠି ଅଛି ରାତ, ରାତ ତୁମେ ଲେଖିବ ଦିନ। ଠିକ୍ ଅଛି, ମୁଁ ସ୍କ୍ରିନ୍ରେ ଦେଇଛି, ତୁମେ ଲେଖିବ। ଠିକ୍ ଅଛି। ତାପରେ ଏଇଠି ଅଛି ଧୈର୍ଯ୍ୟ, ତୁମେ ଲେଖିବ ଅଧୈର୍ଯ୍ୟ। ତାପରେ ଏଇଠି ଅଛି ଭୟ, ତୁମେ ଲେଖିବ ନିର୍ଭୟ। ତାପରେ ଏଇଠି ଅଛି ପିଛେ, ତୁମେ ଲେଖିବ ଆଗେ। ତାପରେ ଏଇଠି ଅଛି ଖୋଲା, ତୁମେ ଲେଖିବ ବନ୍ଦ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଲିଙ୍ଗ ବଦଲାଇଏ, ପିଲାମାନେ ଲିଙ୍ଗ ପରିବର୍ତ୍ତନ କରିବ। ଠିକ୍ ଅଛି। ଏଇଠି ଅଛି ମାତା, ତୁମେ ଲେଖିବ ପିତା। ତାପରେ ଏଇଠି ଅଛି ଲଡ଼କି, ତୁମେ ଲେଖିବ ଲଡ଼କା। ତାପରେ ଏଇଠି ଅଛି ଭାଇ, ତୁମେ ଲେଖିବ ବହନ। ଏଇଠି ଅଛି କବୁତର, ତୁମେ ଲେଖିବ କବୁତରନୀ। ଏଇଠି ଅଛି ଛାତ୍ର, ତୁମେ ଲେଖିବ ଛାତ୍ରୀ।
ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ବାକ୍ୟ ବନାଇଏ। ବାକ୍ୟ ବନାଅ ପିଲାମାନେ। ଏଇଠି ଅଛି ଚିହ୍ନ, ଚିହ୍ନ ବ୍ୟବହାର କରି ବାକ୍ୟ ଲେଖ। ପିଲାମାନେ, ମୁଁ ଉତ୍ତର ଦେଇଛି ସ୍କ୍ରିନ୍ରେ, ତୁମେ ଲେଖିବ। ଠିକ୍ ଅଛି। ଏଠି ସାଗର, ଏଠି ଅଛି ଗାଁ। ପ୍ରତ୍ୟେକ ଗୋଟେ ବାକ୍ୟରେ ଲେଖିବ। ଠିକ୍ ଅଛି। ଏହାର ଉତ୍ତର ମୁଁ ସ୍କ୍ରିନ୍ରେ ଦେଇଛି, ତୁମେ ଦେଖିବ। क्रिया देखकर इनको मिलाओ। क्रिया देखकर इनको मिलाओ। ଏଠାରେ ଅଛି ଚୁହା, ଏଠାରେ କ ସ୍ତମ୍ଭ ଖ ସ୍ତମ୍ଭ ଭଳିଆ ତୁମେ ମିଳାଇବ। ଠିକ୍ ଅଛି। ଚୁହା, ଚୁହା କ'ଣ ହେବ? दौड़ रहा है, चूहा दौड़ रहा है। ତାପରେ ଅଛି बिल्ली सो रही है, सो रही है। ତାପରେ ଅଛି कुत्ता, कुत्ता भौंक रहा है, कुत्ता भौंक रहा है। ତାପରେ ଅଛି चिड़िया उड़ रही है। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍। ଧନ୍ୟବାଦ ପିଲାମାନେ। ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବ, ଲାଇକ୍ କରିବ ଏବଂ ସେୟାର କରିବ। ଠିକ୍ ଅଛି, ଧନ୍ୟବାଦ।